ମୁଁ ଆମର ଲେୟର କୁକୁଡ଼ା, ଚମଲଗା ଲେୟର କୁକୁଡ଼ା ସାଙ୍ଗରେ ଭାତ, ଚିକେନ ଝୋଳ, ତା ସାଙ୍ଗେ ଗରମ ଭାତ ୱିଥ୍ ସାଲାଡ।
ହଁ। ହଁ, ଆଉ ଚିକେନ ତ କେମିତି ହେଉଛି ଆପଣ ଦେଖିଲେ।
କ'ଣ କହିବି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ସେୟାର କରିଦିଅ।
Thank you, ମୋ ପାଇଁ ଏତିକି କହିଥିବାରୁ ଧନ୍ୟବାଦ।
Hello, welcome again to my YouTube channel The Papun Barik. ତ ଆଜି ମୁଁ ବହୁତ ଦିନ ପରେ ଫ୍ରି ବୋଧେ ହେଲି। ତ ବ୍ଲଗ୍ ଏବେ ତ ମୁଁ ବ୍ଲଗ୍ ପକାଉଛି, ସେ ଲ ରିଲେଟେଡ଼୍ ଯେଉଁ କହୁଥିଲି ପକେଇବି ବୋଲି, ସେଗୁଡ଼ା ବି ପକେଇ ପାରୁନି, କାହିଁକି ନା ସେଗୁଡ଼ାକରେ ଭଲ ଭ୍ୟୁଜ୍ ଯାଉନି, ଦେଖୁନାହାନ୍ତି ଲୋକ। ତ ବ୍ଲଗ୍ରେ କାଳେ ଇଣ୍ଟରେଷ୍ଟେଡ଼୍ ହେବେ ଲୋକ, ଦେଖୁଛନ୍ତି, ତ ସେଥିପାଇଁ ମୁଁ ପକାଉଛି। ତ ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 7:30 ହେଇଗଲାଣି। ତ ଆମେ ଟିକେ ପ୍ଲାନ୍ କରିଛୁ ଭୋଜିର, ଟିକେ ଭୋଜି ନାହିଁ ମ, ଟିକେ କ'ଣ ଲେୟାର ଚିକେନ୍ ଆଉ ଭାତର ଯୋଜନା କରିଛୁ। ତ ମୁଁ ଯେ ବର୍ତ୍ତମାନ ଫାଙ୍କା ଅଛି, ମୋ ସହିତ ଆଉ 2 ଜଣ ଫାଙ୍କା ଅଛନ୍ତି, ସେମାନେ ମସଲା ରେଡ଼ି, ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିବେ, ଆଉ ମୁଁ ବାକି ରହିଲା ତିଆରି କରିବି। ତା ବାଦ ମୋର ବି ଟିକେ କାମ ଅଛି, ମୁଁ ଯଦି ସେ କାମ ପୁଣି ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜି ଆମେ କେମିତି ଭୋଜି ଭାତ କରି ଖାଇଲୁ ଚଟାପଟ, ରୁମ୍ରେ କରୁଛୁ, ବାହାରେ ନୁହଁ। କେମିତି ମଦ ନିଶା ଫିସା ଆମେ କେହି ସେବନ କରୁନି। ତ ଚାଲନ୍ତୁ ଆପଣ ଦେଖିବେ ମୁଁ ଆଜି କେମିତି କରୁଛି, କ'ଣ କରୁଛି, ସବୁ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ।
ଉଠେଇଦବ, କ'ଣ ହେଇଯିବ? ଏ ଦେଖ, ସବୁ ମାନେ କ'ଣ
ଏଇଟା କଣ ଭାଇ?
ନିଜ ନିଜ ମୋବାଇଲରେ ସମସ୍ତେ ବ୍ୟସ୍ତ।
ଏଇଟା 6 ଖଣ୍ଡ ଠିକ।
ଦେଇ କ'ଣ କହୁଛନ୍ତି ଦେ ଭାଇ, ଆଜି କ'ଣ
ଓ
ଖାଇବା ପାଇଁ ପରା ଇଚ୍ଛୁକ?
ମୁଁ ଆମର ଲେୟର କୁକୁଡ଼ା, ଚମଲଗା ଲେୟର କୁକୁଡ଼ା ସାଙ୍ଗରେ ଭାତ, ଚିକେନ ଝୋଳ, ତା ସାଙ୍ଗେ ଗରମ ଭାତ ୱିଥ୍ ସାଲାଡ।
ହଁ। ହଁ, ଆଉ ସାଲାଡ? ଏ ମିଛ କହୁଛନ୍ତି ରେ ପିଲେ, ଇଏ ସାଲାଡ ଖାଇବେନି, ଟିକେ ଗପି ଦଉଛନ୍ତି।
ହଁ। ଭାଇ, କେତେ ଟଙ୍କା ଦେଲା? 21,500।
କିଛି କହିବାର ନାହିଁ।
ହୁଁ।
ବାସ୍, ରସୁଣ ଛଡ଼େଇ ସାରିଲା ପରେ ରୋଷେଇ ହବ, ଖିଆ ହବ।
ଆଚ୍ଛା, ଖାଲି ରସୁଣ ଛଡ଼େଇ ସାରିଲା ପରେ ରୋଷେଇ ହବ, ଖିଆ ହବ, ଏମିତି ହେଲାଣି? ରୋଷେଇ କେବେ ରସୁଣ ଛଡ଼େଇ ସାରିଲା ପରେ ହୁଏ?
ନା, ଆମର ବେଷ୍ଟ କୁକର ଅଛନ୍ତି ମିଷ୍ଟର ପପୁନ ବାରିକ,
କୁକର ନା କୁକୁର?
ଯିଏକି ସେଫ୍ ନମ୍ବର 1। ସିଏ ଆମକୁ ଆଜି ରୋଷେଇ କରିକି ଦେବେ ଚିକେନ। ତ ଆମର ଦାୟିତ୍ୱ ରସୁଣ ଛଡ଼େଇବାର ଅଛି। ରସୁଣ ଛଡ଼େଇ ସାରିଲା ପରେ ଭାଇ ମସଲା କରିବେ। ମସଲା କରିକି ଚିକେନ କଷା ହବ ଆଉ।
ଓକେ, ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଫ୍ରି ଛାଡ଼ାଯାଉ ନା କି?
ହୁଁ।
ତ ବର୍ତ୍ତମାନ ତ ମୁଁ ବାହାରୁ ଯାଇକି ଆସିଲିଣି, ସବୁ ବାହାରେ ବି କ'ଣ ଭିଡ଼ିଓ ସୁଟ୍ ହେଇପାରିଲାନି, କିନ୍ତୁ ରୋଷେଇ କରିବା ପୂର୍ବରୁ ଏଇ ହ୍ୱାଇଟ୍ ସାର୍ଟକୁ ଖୋଲିବା ପାଇଁ ପଡ଼ିବ। ଟଣ୍ଟଣା, ମୁଁ ଆସିଗଲି ପୁନର୍ବାର ମୋର ଗେଟଅପ୍ରେ। ଆପଣମାନେ ସବୁବେଳେ ଦେଖିବେ ଆମର ଗୋଟେ ଟିପ୍ସ ଆପଣଙ୍କୁ ଏଇଟା କହୁଛି ମୁଁ। ଏଇଟା ଗୋଟେ ଭାରି ବର୍ତ୍ତନ, ମତଲବ ହାଲକା କଡ଼େଇ ନୁହଁ, ଚିକେନ କରିବା ପାଇଁ ମୁଁ ନେଉଛି। ତ ଭାରି ବର୍ତ୍ତନ ଉପରେ ଆପଣ ଯଦି ରୋଷେଇ କରୁଛନ୍ତି, ତାହେଲେ ନିହାତି ଭାବରେ ସେ ତାର ଟେଷ୍ଟଟା କିଛି ଅଲଗା ପ୍ରକାର। କୁହନ୍ତି ବଟା ମସଲା ସବୁ କିଛି ଅଛି, ତ ନିହାତି ଭାବରେ ସେମାନଙ୍କର କିଛି କିଛି କାମ ଅଛି। କିନ୍ତୁ ତା ବାଦ ବି ଆପଣ ଯଦି ଭାରି ବର୍ତ୍ତନରେ ରୋଷେଇ କରୁଛନ୍ତି, ଆପଣଙ୍କ ରୋଷେଇ କରିବାଟା ତରିକାଟା ଚେଞ୍ଜ ହେଇଯାଏ ଆଉ ସବୁଠୁ ଭଲ ଇଏ ହୁଏ। ନମସ୍କାର।
ପିଆଜଟା ପ୍ରାୟ ହେଇ ଆସିଲାଣି। ମୁଁ ଏପଟେ ମୋବାଇଲ କରିବା ପରେ ଶାନ୍ତ ରହିଲା ପରେ ପିଆଜଟା ଟିକେ ଫୁଲ ଲାଗିଲାଣି। ହଁ, ଚଳିବ, ଯେତିକି ବି ଚଳିବ। ପିଆଜ ହେଇ ଆସିଲାଣି। ତ ଆପଣ ସେଥିରେ ମସଲା ଅଲରେଡ଼ି ଗୋଲମରିଚ ଦିଆହେଇଛି। ତ ବର୍ତ୍ତମାନ ଯିବ ୟା ପରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର, ଲଙ୍କା ଅଛି ଏଇଟା, ତା ସହିତ କଲର ବି ଅଛି। ଓକେ, ଟିକେ ସମୟ ହେଲା ପରେ ପଡ଼ିଯିବ ମସଲା। ହଳଦୀ।
ବର୍ତ୍ତମାନ ସେଠି ଟିକେ ଆଇଟମ୍ କରିକି ପାଣି ମସଲା ପାଣି ଆଉ ଟିକେ ଦେଇଦେବି ମସଲାକୁ। ଆମର ରେଡ଼ି ହେଇଗଲା ମସଲା। ତାକୁ ସ୍ଲୋ ଫ୍ଲେମ୍ କରିକି ଛାଡ଼ିଦେବା। ହେଲା, ଓକେ।
ଏଇଠି ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ମସଲା ବସିଛି। ଏଇଠି ମୁଁ ଭାତ ପାଣି, ଭାତ ବି ବସିଛି, ଗ୍ୟାସ୍ ଲାଗିଛି। ଦେଖନ୍ତୁ, ଭାତ ପାଣି ହେଇଯାଇଛି। ପାଣିଟା ଦେଖିଦେବା। ବର୍ତ୍ତମାନ ତ ମସଲାରେ ଟିକେ ପାଣି ଦିଆହେଇଛି, ସେ ଟିକେ ସିଝିବା ପାଇଁ ଲାଗିବ। ଲୋ ଫ୍ଲେମ୍ କରିଦିଆହେଇଛି। ତ ଭାତ ପାଣି ବି ବସିଛି, ତାକୁ ଟାଇମ୍ ବି ଲାଗିବ ଗରମ ହେବା ପାଇଁ। ତା ଉପରେ ଚାଉଳ ସେଠିରେ ପକାଯାଏ। ତ ଏବେ ଚାଲନ୍ତୁ ଆମେ ଟିକେ ଗପିବା। ଗୋଟେ କଥା ମୁଁ କହିବି, ମୁଁ ବି ଜାଣିପାରୁନି କାହିଁକି ମୋ ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଦିନକୁ ଦିନ କମି ଯାଉଛନ୍ତି। ସେଇ ସେମ୍ ଟାଇପ୍ର ବ୍ଲଗ୍ ଯେଉଁ ସମସ୍ତେ ଏମିତି ପକାଉଛନ୍ତି, ମୁଁ ବି ସେଇ ପାଖାପାଖି ସେଇ ପକାଉଛି। ମୁଁ ବି କିଛି ବୁଝିପାରୁନି ବ୍ଲଗ୍ଟା ଆଉ କେମିତି ଡିଫରେନ୍ସ ହେବ, କ'ଣ ହେବ। ତାପରେ ମୋର ଯେହେତୁ ଡେଲି ରୁଟିନ୍ ଗୋଟେ, ସକାଳୁ ଉଠ, ନିତ୍ୟକର୍ମ ସାର। ତାପରେ ଯେହେତୁ ମୁଁ ଜଣେ ଆଡ଼ଭୋକେଟ୍, ମୋର ଅଛି ଡେଲି ରୁଟିନ୍ ହିସାବରେ ମୋର କୋର୍ଟ ଯିବାର ଅଛି, କାମ ଅଛି, କିଛି ପର୍ସନାଲ୍ କାମ ଅଛି, କିଛି କ୍ଲାଏଣ୍ଟଙ୍କର କାମ ଅଛି, ଏମିତି କରିବାର ବି ଅଛି। ତା ବାଦ ମୁଁ ଯେତିକି ସମୟ ପାଇଲି ସେଇଠୁ ଗୋଟେ ତ ସେଇ ଡେଲି ଡେଲି ବ୍ଲଗ୍ରେ ସେଇଆ ପକେଇ ବି ହେବନି। ଜଣେ ଲୋକ ଡେଲି କେତେ, ମୁଁ ସକାଳୁ ଉଠିଲି, କୋର୍ଟ ଯିବି, ଆସିବି, ଖାଇବି, ଏଇଟା କେତେ ଦେଖିବ? ତ ମୋର କିଛି ଏମିତି ନୂଆ ନୂଆ ଯଦି ହେଲା, ଏମିତି ଆଜି ଯେମିତି ମୁଁ ଏଇଟା ଗୋଟେ ଚାଲିଛି, ସେଇ ମେଥଡ଼ରେ ମୁଁ କରୁଛି କୁକିଂ। ତ ଆପଣ କିଛି ଜାଣିବେ, ବହୁତ ବ୍ୟାଚଲରଙ୍କୁ ବି ହେଲ୍ପ ହୁଏ ରୋଷେଇ କରିବାରେ। ତ ଇଜି ମେଥଡ଼ରେ ରୋଷେଇ କରିବା, ଇଏ କରିବା, ଏସବୁ ଜିନିଷ ତ ଯଦି ଦରକାର ହେଲା ସେ କରିପାରିବେ। ତ ତା ବାଦ ବି ମୋର ସବସ୍କ୍ରାଇବର ହେଉନାହାନ୍ତି, ଭ୍ୟୁଜ୍ ବଢ଼ୁନି। ତ ମୁଁ ବି ଜାଣୁନି କ'ଣ କରିବି। ବାର ବାର ବହୁତ ଭିଡ଼ିଓ ପକାଉଛି, ସର୍ଟ ଭିଡ଼ିଓ ପକାଉଛି। ତ ଆଉ ଯଦି କେହି କିଛି ସଜେସନ୍ ବି ଜାଣିଥିବେ, ମୋତେ ଦେଇପାରିବେ, କମେଣ୍ଟ ବକ୍ସରେ ନିହାତି ଭାବରେ କହିପାରିବେ। ତ ମୁଁ ବୁଝିପାରୁନି କାହିଁକି ମୋର ୟୁଟ୍ୟୁବରେ ଏମିତି ହେଉଛି ବୋଲି। ସବସ୍କ୍ରାଇବର ମୋର ଯେତିକି ବଢ଼ୁଛନ୍ତି, ଦିନେ ଦିନେ କମି ଯାଉଛନ୍ତି, ଦୁଇ ତିନିଟା କମି ଯାଉଛନ୍ତି। ତ ସେଇ ଭାଇମାନଙ୍କୁ କହିବି ଯେଉଁମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କର ଟଙ୍କାଟେ ବି ପଡ଼ୁନି, ତ କାହିଁକି ଆପଣ ଅନସବସ୍କ୍ରାଇବ୍ ଦେଖି ନ ପାରନ୍ତି, କିନ୍ତୁ ଜଣେ ସବସ୍କ୍ରାଇବ୍ କଲେ ତ ମୁଁ ଖୁସି ହେଉଛି, ମୋର ବଢ଼ିଛନ୍ତି, ସବସ୍କ୍ରାଇବର ବଢ଼ିଛନ୍ତି ବୋଲି। ଦେଖି ନ ପାରନ୍ତି ସମସ୍ତଙ୍କୁ। ଇଣ୍ଡିଆରେ ଏତିକି ଯେତିକି ଲୋକ ଅଛନ୍ତି, ବହୁତ ଲୋକ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଓଡ଼ିଶାରେ ବହୁତ ଲୋକ ୟୁଟ୍ୟୁବ୍ କରୁଛନ୍ତି। ତ ସେଇ ଭିତରୁ ଯଦି ଆପଣ କ'ଣ ସବୁଗୁଡ଼ା ଦେଖିବେ କି? ଦେଖିବେନି। ତ ମୋଟା ସବସ୍କ୍ରାଇବ୍ କରିଥିବେ, ତ ଯଦି କେବେ ଭଲ ଲାଗିଲା ମୋ ଟପିକ୍, ଥମ୍ବନେଲ୍ ଦେଖିକି ଆପଣଙ୍କୁ ସେଇ ଭିତରକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା, କେବେ ଦେଖିବେ, ଦେଖିଲେ ତ ଦେଖିପାରିବେ। କିନ୍ତୁ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିବାଟା ମୋତେ ବହୁତ କଷ୍ଟ ଲାଗୁଛି, ମନ ଦୁଃଖ ହେଉଛି ଟିକେ। ତ ଜେନେରାଲି ବର୍ଷେ ହେଇଗଲାଣି, ମୁଁ ବର୍ଷେ ଭିତରେ ଇଏ କରୁଛି। ତ ମୁଁ ଗୋଟେ ଜିନିଷ ମାର୍କ କରୁଛି, ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଯେଉଁ ଗ୍ରୁପ୍ କରୁଛନ୍ତି, ଯେଉଁମାନେ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଝିଅ ରହୁଛି କି କରୁଛି, ତ ସେଇ ହିସାବରେ ହେଲେ ଭଲ ଚାଲିଛି। ତା ସେମାନଙ୍କର ଧାଡ଼ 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 ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି। ତ ମୋର ନ ବଢ଼ିବାଟା ବି ମୋତେ ଭାରି ଖରାପ ଲାଗିଲାଣି। ତ ତଥାପି ମୁଁ ଚଲେଇଛି, ଚେଷ୍ଟା ଚଲେଇଛି। ତ ଯଦି ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟା ଆକ୍ଚୁଆଲି ପହଞ୍ଚୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ତ ସେଇଟା କଲେ ମୁଁ ଆକ୍ଚୁଆଲି ଟିକେ ଖୁସି ହେବି। ତ ମୁଁ ଏବେ ବାହାରିଲି ପୁଣି ଏପଟେ ହେଇଛି ତ ପାଖରେ, ଆମେ ଯେହେତୁ ମାର୍କେଟ ଉପରେ ରହୁଛୁ, ତ ଯାଉଛି ଟିକେ ବାହାରୁ ପୁଣି ବୁଲିକି ଆସେ। ସେ ବସିଛି, ରୋଷେଇ ବସିଛି। ଏମିତି ନୁହଁ ଯେ ମୁଁ ପରମାନେଣ୍ଟଲି ରୋଷେଇଆ, ମୁଁ ଖାଲି ରୋଷେଇ କରିବି, ଏଇଟା ନୁହଁ, ମୋର କାମ ବି ଅଛି। ଆଉ ଜଣେ ଯଦି ବି କିଏ ଆସିଲା ଏଇ ଟାଇମ୍ରେ, ମୋର ଯଦି କାମ ଅଛି ତାହେଲେ ମୁଁ ମୋର ପଳେଇବି, ସେମାନେ ତାଙ୍କର କାମ କରିବେ। ସେମିତି ଚାଲେ ଏଠି, ମିକ୍ସିଂ ହେଇକି ଆମେ ସମସ୍ତେ କାମ କରିଦେଉ। ତ ପ୍ରାୟ ସମୟ ମୁଁ ଫାଙ୍କା ରହିଯାଏ, ଯେହେତୁ ମୁଁ ପ୍ରଫେସନାଲ୍ ଇଏ, ମୋର ପ୍ରଫେସନାଲଟା ଗୋଟେ ଅଲଗା ୱେରେ ଯାଉଛି। ତ ମୁଁ ମୋ ଟାଇମିଂ ହିସାବରେ କରିବାର ଗୋଟେ ଅଛି, ପ୍ରୋଭିଜନ୍ ଅଛି, ମୁଁ କରିପାରିବି, ତ ସେଇ ହିସାବରେ ଅଛି। କିନ୍ତୁ ଅଲଗା ମାନେ କେଉଁଠି କିଏ ଚାକିରି କରୁଛି, କିଏ ଜବ୍ କରୁଛି କାହାର, ତ ସେମାନଙ୍କର ସବୁ ଅଲଗା ଅଲଗା ବାଉଣ୍ଡ ସେମାନେ ରହିଯାଉଛନ୍ତି ରୁଟିନ୍ ଅନୁସାରେ, ତ ସେମାନେ ଟିକେ ବେଶୀ ଟାଇମ୍ ଦେଇପାରନ୍ତିନି।
ଆପଣମାନେ ଏବେ ଦେଖିପାରୁଥିବେ ମସଲାଟା ପ୍ରାୟ ହେଇଗଲାଣି, ତେଲ ଛାଡ଼ିକି ଉପରକୁ ଆସିଗଲାଣି। ତା କଲର୍ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ପ୍ରୋସିଜର ବି ଆପଣ ବି କରିବେ। ତ ଚାଲନ୍ତୁ, ୟା ପରେ ଆମେ ତଥାପି ଆଉ ଟିକେ ମୁଁ ୟାକୁ କଷିବା ପାଇଁ ଚାହୁଁଛି। ମସଲାଟା ପୁରା ଡ୍ରାଏ ହେଇଗଲା ପରେ ୟା ଉପରେ ଚିକେନ୍ ପକେଇବା।
ଟିକେ ବାହାରକୁ ଚାଲିଲି, ଥଣ୍ଡା ହାୱା ଖାଇକି ଆସିବି, କାରଣ ମସଲା ହେବା ପାଇଁ ରେଡ଼ି ଅଛି। ତ ଲାଇନ୍ ପାୱାର କଟ୍ ଆକ୍ଚୁଆଲି ହେଇଯାଇଛି। ପାୱାର କଟ୍ ଯେହେତୁ ହେଇଛି, ଅନ୍ଧାର ପୁରା ଅଛି। ପୁରା ଅନ୍ଧାର। ଯୋଉଠି ଇନଭର୍ଟର ଅଛି, ତ ଆମର ଏଠି ରୁମ୍ରେ ଇନଭର୍ଟର ବି ଅଛି।
ତ ବର୍ତ୍ତମାନ ମୁଁ ପୁଣି ଆସିଲି ଭାରି, ପଳେଇ ଆସିଲି। ଆଉ ତ ମୁଁ ଆସିଗଲିଣି। ତ ଦେଖିବା ଏବେ ବର୍ତ୍ତମାନ ଦେଖିବା ମସଲାଟା କେମିତି ହେଇଗଲାଣି, ଚାଲନ୍ତୁ ଦେଖିଦେବା। ଏବେ ତ ଚାଲ ୟାକୁ ପୁଣି ରଖିବା ପାଇଁ ପଡ଼ିବ, କ'ଣ କରିବା। ଏବେ ତ ମାନେ ଚାଉଳ ଜଷ୍ଟ ପଡ଼ିଲା, ଚିକେନକୁ ବି ଆମେ ମସଲାରେ ମିଶେଇକି ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦିଆହେଇଛି। ତ ସେ ଟିକେ ସିଝିବ, ତାକୁ ଟାଇମ୍ ଲାଗିବ। ତ ଆପଣଙ୍କୁ ହେଲା ପରେ ସବୁ ଏଣ୍ଟାୟାର ହେଇସାରିଲା ପରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, କେମିତି ହେଇଛି ମୋ ଚିକେନ୍ ଦେଖିବା ପାଇଁ ଆଉ କମେଣ୍ଟ କରିବେ। ବର୍ତ୍ତମାନ ଚିକେନ୍ ଚାଲିଛି। ତ ଦେଖନ୍ତୁ, ଚିକେନ୍ ପ୍ରାୟ କଷି ହେଇଗଲାଣି। ଏପଟେ ଆମର ଡିକନ ଭାଇ କ'ଣ କରୁଛନ୍ତି? ଡିକନ ଭାଇ
ଭାତ ଗାଳୁଛି ବର୍ତ୍ତମାନ।
ଭାତ,
ରାଧେ ରାଧେ ରାଧେ।
ଡିକନ ଭାଇ ଭାତ ଗାଳୁଛନ୍ତି, ଭାତ ହେଇଗଲାଣି। ଆମର ଚିକେନ୍ ବି ରେଡ଼ି ନୁହଁ କି?
ଚିକେନ ପୁରା ରେଡି ହେଇଯାଇଛି।
ତ ଆଜି ଖାଲି ଚିକେନ୍ ଭାତ ତ?
ଚିକେନ ଭାତ ହବ, ସାଲାଡ଼ ହେବା କଥା ଯେ ଆଣା ହେଇନି।
ହଉ, ସାଲାଡ଼ ହବା କଥା ଆଣେନି। ଆଉ କ'ଣ ମୋ ୟୁଟ୍ୟୁବ୍ ପାଇଁ କହିବ ଟିକେ କହିଦିଅ।
କ'ଣ କହିବି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ପୁନ ଭାଇକୁ ଆଉ ଲାଇକ୍ ସେୟାର କରିଦିଅ।
Thank you, ମୋ ପାଇଁ ଏତିକି କହିଥିବାରୁ ଧନ୍ୟବାଦ। ତ ଡିକନର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛ, ତ ସେମାନେ ହିଁ ଟିକେ ଏଥର ଡିକନ ଯେହେତୁ କହିଲା ତମେ କୁହ। ମୋର ଫୋନ୍ ଆସିଲାଣି, ମୁଁ ଟିକେ ଗପି ଦିଏ।
ମତେ ଟିକେ ଚମ ଚମ ଦେଖ।
ଇଏ ହେଉଛନ୍ତି ଆମର ଭୀମ
1 2 3 4 5 6
ନକୁଳ।
ନକୁଳ।
6 ନା, ଗୋଟେ ଗୋଟେ ଦେଇଯିବ।
ତମ ନାଁ କଣ କହିବି? ଚୁକ ଦବ।
ଚମ କାଇଁ?
ଏଇଟା ମୋ ପ୍ଲେଟ୍। ଆଉ
ପୁଅ ଡାଇରେକ୍ଟ ସାମ୍ନାରେ।
ବର୍ତ୍ତମାନ ସବୁ ଖାଇବାରେ ବ୍ୟସ୍ତ।
ଏ ନିଅ।
ଚିକୁନଟା ଖାଇବନି।
ହଉ ଛାଡ଼ନ୍ତୁ, ମୁଁ ବର୍ତ୍ତମାନ ଖାଇସାରିଲା ପରେ ଭିଡ଼ିଓ କରିବି। ଆଉ ଶାନ୍ତିରେ ତ ଖାଇବା ପାଇଁ ପଡ଼ିବ ନା।
କଲିକତା ନେଇ
ଗୋଟେ ଭଲ ଉତ୍ତମ ଭୋଜନ ପରେ ବର୍ତ୍ତମାନ ଆମେ ଚାଲିଲୁ ବସଷ୍ଟାଣ୍ଡ। ରାତି କେତେ ହେଲାଣି? 10:35। 10:35ରେ ଆମେ ଚାଲିଲୁ ବସଷ୍ଟାଣ୍ଡ ଥମ୍ସଅପ୍ ପିଇବା ପାଇଁ।
ଏଡ଼ିକି ଏଡ଼ିକି ମାନ ମୂଷା ଶାବଳ ଭଳିଆ ଧଉରା କିଡ଼ା।
ବର୍ତ୍ତମାନ ଆମେ ଥଣ୍ଡା ପିଇବା ପାଇଁ ଜାଗାକୁ ପହଞ୍ଚିଥିଲୁ।
ପହଞ୍ଚିଲ ଜାଗାରେ ଥଣ୍ଡା ପିଇବା ବୋଲି?
ଥଣ୍ଡା ଆଣିବା ପାଇଁ ମୁଁ ବର୍ତ୍ତମାନ ଦୋକାନ ପାଖରେ ପହଞ୍ଚିଲି। ଲିମକା ପିଇବ ନା ସ୍ପ୍ରାଇଟ୍ ପିଇବ? ଥମ୍ସଅପ୍ ନାହିଁ।
ତାହେଲେ କିଛି ପିଇବୁ ନାହିଁ।
1, 2, 3, 4, ହଁ ଚାରିଟା ଦିଅ।
ମାଲ ଚଢି ଯାଇଛି ବୋଧେ। କାଲି କ୍ଲୋଜିଂ ହେଇଯାଇଛି ନା,
ଲିମକା ଚାରିଟା।
ମାଲଟା ଚଢେଇ ଗଲେ ନା।
ଥଣ୍ଡା ନିଅନ୍ତୁ, ଲିମକା ପିଇକି ଟିକେ ଫ୍ରେଶ ହେଇଯାଆନ୍ତୁ।
ହଁ।
Good night, good night, good night, good night.